Naveen Patnaik, do swear in the name of God that I will bear true faith.
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର prime time press Odia news ଚ୍ୟାନେଲକୁ। ଆଜି ଦେଖିବା ତଥାପି ଗୁରୁବାରୀ ବୁଝିପାରୁନି। ପୂର୍ବତନ ବିଜେଡି ସରକାରଙ୍କ କଳଙ୍କିତ ଅଧ୍ୟାୟକୁ ସଫା କରିବା ସହଜ ହେଉନି ବିଜେପି ସରକାରକୁ। ପୁଣି ଆସିଲା ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ପାଇଁ ଖର୍ଚ୍ଚର ହିସାବ। 11 ମାସରେ ପାଣ୍ଡିଆନଙ୍କୁ ପ୍ରମୋସନ ପାଇଁ ନବୀନ ପଟ୍ଟନାୟକ ଓଡ଼ିଶା ରାଜକୋଷରୁ ଖର୍ଚ୍ଚ କଲେ 23 କୋଟି 21 ଲକ୍ଷ 225 ଟଙ୍କା। 2023 ଜାନୁଆରୀ ଠାରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଲଗାତାର ବିଭିନ୍ନ ଖବରକାଗଜରେ ଖବର ଦେଖିବାକୁ ମିଳିନଥିଲା। ଯେଉଁଆଡ଼େ ଦେଖିବ ଫର୍ଦ୍ଦ ଫର୍ଦ୍ଦ ନବୀନ ପଟ୍ଟନାୟକ ଆଉ ଫାଳ ଫାଳ ଭିକେ ପାଣ୍ଡିଆନ। ଖବରକାଗଜ ମାଲିକଙ୍କୁ ଲୋଡ଼ା ନଥିଲା ଖବର, କେବଳ ନବୀନ ପଟ୍ଟନାୟକ ଆଉ ଭୈରବ ପାଣ୍ଡିଆନଙ୍କ ଫଟୋ ପୃଷ୍ଠା ପୃଷ୍ଠା ଛାପି ଲୁଟି ନେଲେ ରାଜକୋଷରୁ କୋଟି କୋଟି ଟଙ୍କା। ଆଉ ହାତ ହଲେଇ ଦେଇ ଭୋଟ ପାଇଥିବା ନବୀନ କ'ଣ ପାଇଁ ଓଡ଼ିଶା ସରକାର ଖର୍ଚ୍ଚ କଲେ କୋଟି କୋଟି ଟଙ୍କା? ଭୁଲିଗଲେ ଜନତାଙ୍କୁ, ଭୁଲିଗଲେ ସମ୍ବିଧାନକୁ, ସବୁକିଛି ତାର କରିନେଲେ ନବୀନ ପଟ୍ଟନାୟକ। କେବଳ ନିର୍ବାଚନରେ ଜିତି ମୁଖ୍ୟମନ୍ତ୍ରୀ ହେବାକୁ ସବୁକିଛି କରିଲେ ଅହଙ୍କାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଓଡ଼ିଶାରେ ବିଜେଡିର ସୋସିଆଲ ମିଡିଆରେ ମୋହନ ମାଝୀଙ୍କୁ ଲୋକଙ୍କ ଲୋକପ୍ରିୟତା ନାହିଁ ଦେଖିବାକୁ ମିଳୁଥିବା ବେଳେ ନବୀନ ପଟ୍ଟନାୟକ ଶ୍ରେଷ୍ଠ ଲୋକପ୍ରିୟ ନେତା ବୋଲି କହୁଥିବା ସୋସିଆଲ ମିଡିଆରେ ବେଶ୍ ଖୋରାକ ଯୋଗାଇ ଦେଇଛି ବିଜେପିକୁ। ତେବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର ପଡ଼ିଥିଲା ବିଜେଡିକୁ?
Hosting a World Cup, people should remember the venue, the facilities, the infrastructure. So when you have passion to do something for a sport, you will think from all angles. The Honorable CM actually did that.
ଉତ୍ତର ଦେବେ କି ନବୀନ ପଟ୍ଟନାୟକ? ଆପଣ ଲୋକପ୍ରିୟ ଏତେ ଥାଇ 5 ଥର ମୁଖ୍ୟମନ୍ତ୍ରୀ ହୋଇ ବି ନିଜର ଫଟୋ ଛାପିବାକୁ ଖର୍ଚ୍ଚ କରିବା କେତେ ଯଥାର୍ଥ? ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସୀମା ଲଙ୍ଘିଲେ ନବୀନ ପଟ୍ଟନାୟକ, ଭୁଲିଗଲେ ଓଡ଼ିଶାରେ ଦୁଃଖୀ ଦରିଦ୍ର ଜନତାର କଥା। 23 କୋଟି 21 ଲକ୍ଷ 225 ଟଙ୍କାରେ 500 ପରିବାର ସ୍ୱାବଲମ୍ବୀ କରିପାରିଥାନ୍ତେ। ଆଉ ସେଇ 500 ପରିବାରଙ୍କ ଆଶୀର୍ବାଦରେ ଆପଣ ହୁଏତ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରିଥାନ୍ତେ। ଏତିକିରେ ସରିନି ବିଜ୍ଞାପନ ନିଶା ଓଡ଼ିଶାରେ। ବାହାରେ ନ୍ୟାସନାଲ ଜୋଗ୍ରାଫି ଚ୍ୟାନେଲରେ ନିଜର ଫଟୋ ଦେଖାଇବାକୁ 4 କୋଟି 48 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବାର ଆରଟିଆଇ ତଥ୍ୟ ମିଳିଛି। ତେବେ ନବୀନ ପଟ୍ଟନାୟକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୋଇକି କିଭଳି ଭାବରେ ସାରା ପୃଥିବୀକୁ ପ୍ରଚାର ପ୍ରସାର କରିବାକୁ ଯାଇଥିଲେ, ସେ କଥା ବେଶ୍ ଗରମ ଏବେ ରାଜନୀତିରେ। ତାଠାରୁ ଅଧିକ ରୋଚକ ଖବର ହେଲା, ତୃତୀୟ ମହଲାରେ ବସିଥିବା ବାବୁମାନେ 11 କୋଟି ଟଙ୍କା କମିଶନ ଖାଇଲେ ଉକ୍ତ ବିଜ୍ଞାପନରୁ। ତେବେ ବିଜ୍ଞାପନ ଦେବା କିଛି ବଡ଼ ଘଟଣା ନୁହେଁ, ହେଲେ ବ୍ୟକ୍ତିର ସରକାର ଫଟୋ ବିଜ୍ଞାପନରେ ଲାଗିବ ତାହାର ଗୋଟିଏ ବିଧି ଅଛି। ଆଉ ସେ ବିଧିକୁ ଚୁଲିରେ ପୋଡ଼ି ପାଉଁଶ କରିଦେଲେ ନବୀନ ପଟ୍ଟନାୟକ। ବିଧି ଅନୁସାରେ ଯେଉଁ ବିଭାଗ ପକ୍ଷରୁ ପ୍ରକାଶିତ ହେଉଛି, ସେଇ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଫଟୋ ଲାଗିପାରିବ। କିନ୍ତୁ ସରକାର ଅହଙ୍କାରରେ ବୁଡ଼ିଥିଲେ ଯେ ଅଧିକାଂଶ ସମୟରେ କେବଳ ଭିକେ ପାଣ୍ଡିଆନଙ୍କ ଫଟୋ ଲଗାଇ ନିୟମିତ ବିଜ୍ଞାପନ ଦେବାର ଦେଖିବାକୁ ମିଳିଛି। କେଉଁ ପ୍ରମୁଖ ବ୍ୟକ୍ତିର ଆଦେଶରେ ଦେଇଥିଲେ, ତାହା ଏବେ କଣ୍ଟା ସାଜିବ ନବୀନଙ୍କ ପାଇଁ। 23 କୋଟି 21 ଲକ୍ଷ ଟଙ୍କା ଗୋଟେ ଛୋଟ ଟଙ୍କା ନଥିଲା। ସେ ଟଙ୍କା ଖର୍ଚ୍ଚ କରି କିଛି ଗରିବ ଆଦିବାସୀଙ୍କ ଗ୍ରାମରେ ଯଦି ପିଇବା ପାଣି ଉପଲବ୍ଧ କରିଥାନ୍ତେ, ତେବେ କିଛି ଲୋକଙ୍କ ପାଇଁ ପାଣି ସମସ୍ୟାର ସମାଧାନ ହୋଇଥାନ୍ତା। ଯେଉଁ ରାଜ୍ୟରେ ଆଜି ବି ଲୋକ ଚୁଆରୁ ପାଣି ବାହାର କରି ପିଇବାକୁ ବାଧ୍ୟ ହେଉଥିବା ବେଳେ ରାଜ୍ୟର ମୁଖିଆ କୋଟି କୋଟି ଟଙ୍କା ଦେଉଛନ୍ତି ନିଜର ଫଟୋ ଦେଖାଇବାକୁ। ଆମେ ଆମର prime time press Odia news channel ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ କି ଏହି ଘଟଣାକୁ ନିଜ ହାତକୁ ନେଇ ତଦନ୍ତ କରନ୍ତୁ। ଦେଖନ୍ତୁ କିଭଳି ଗରିବଙ୍କୁ ସଫା ପାଣି ମୁନ୍ଦେ ନ ଦେଇ ହରିଲୁଟ୍ କରୁଥିଲେ ପୂର୍ବତନ ସରକାରର ବାବୁମାନେ। ଏହିସବୁ ତଥ୍ୟ ଆପଣ ପାଇଲା ପରେ ଯଦି ଚୁପ୍ ରହିବେ, ତେବେ ଆମେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି ନିଜର ସ୍ୱରକୁ ଶାଣିତ କରିବାକୁ ବାଧ୍ୟ ହେବୁ।
ମାଇଝଡ଼ି ଗୋହିରିବାଦୁ ଆଦିବାସୀ ପିଇଲେ ନଈର ପାଣି।
ଆମର ଆଜ୍ଞା ମେନ୍ କଥା ହେଲା ପାଣି ସମସ୍ୟା। ଚାଷ ପାଇଁ ପାଣି ନାହିଁ କି ପିଇବା ପାଇଁ ବି ପାଣିର ସମସ୍ୟା ସୃଷ୍ଟି ହଉଛି ଟିକେ ଗାଁରେ। ଖାଇବା ପିଇବା ପାଣି ବି ନାହିଁ, ଲୋକଙ୍କ କୂଅ ଫୁଅ ଶୁଖି ଯାଉଛି ସବୁ। ପାଣି ପାଇଁ ବ୍ୟବସ୍ଥା ଗୋଟିଏ ନଳ କୂଅକୁ ସିଏ ତା ଉପରେ ସମସ୍ତେ ନିର୍ଭର କରିକି ଭାରି ହଇରାଣ ଟିକେ ହଉଛୁ ଆଉ।
Bureau report, Prime Time Press. ନମସ୍କାର।